ଯାଇ କଳେ ବଳେ କୌଶଳେ ମାତା ତ ରାଗି ଚାଲିଗଲେ, ମାତା ତ ରାଗି ଚାଲିଗଲେ, କରିବେ ସଂଗ୍ରାମ ବୃନ୍ଦାବତୀ ମାତାଙ୍କ ସହିତ। ମୋର କଣ ଯାଇଛି, ମୋର ବା କଣ ଯାଇଛି? ମୁଁ ତ ଚାହେଁ କଳି। କଳି ନ ଦେଖିଲେ ମୁହୂର୍ତ୍ତେ, କଳି ନ ଦେଖିଲେ ମୁହୂର୍ତ୍ତେ ମନ ମୋର ହୁଏ ନାକି ଶାନ୍ତି। ଯେମିତି ହଉନା କାହିଁକି, ଯେମିତି ହଉନା କାହିଁକି, କଳେ ବଳେ କୌଶଳେ ଲଗାଇ ଥାଏ ମୁଁ କଳି। କଳି ନ ଦେଖିଲେ, କଳି ନ ଦେଖିଲେ ମୋ ମନରେ କଣ ଶାନ୍ତି କେବେ ମିଳିଥାଏ? କେବେ ନୁହଁ, କେବେ ନୁହଁ। ଲାଗିବ, ଲାଗିବ ତୁମର ସଂଗ୍ରାମ ଲକ୍ଷ୍ମୀ ବୃନ୍ଦାବତୀଙ୍କର ମତି। ହେ ପ୍ରଭୁ ଅନ୍ତର୍ଯାମୀ, ହେ ପ୍ରଭୁ ଅନ୍ତର୍ଯାମୀ ନୀଳାଦ୍ରି ବିହାରୀ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଏ ବିଶ୍ୱ ଚରାଚରକୁ ଲକ୍ଷ୍ମୀ ବୃନ୍ଦାବତୀଙ୍କ କବଳରୁ। ନଚେତ ଧ୍ୱଂସ ହୋଇଯିବ ପ୍ରଭୁ, ଧ୍ୱଂସ ହୋଇଯିବ ଏ ସୁନ୍ଦର ବିଶ୍ୱ ଚରାଚର ଆପଣଙ୍କର। ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ଏ ନୀଳାଦ୍ରି ବିହାରୀ। ନାରାୟଣ ନାରାୟଣ ନାରାୟଣ। ବିନିଙ୍କର କଳି ଚାଳି ଦେବ ସଂସାର, ନିରାଶା ହୋଇବେ ପ୍ରଭୁ ବିଶ୍ୱ ଠାକୁର। ବିନିଙ୍କର କଳି ଚାଳି ଦେବ ସଂସାର, ନିରାଶା ହୋଇବେ ପ୍ରଭୁ ବିଶ୍ୱ ଠାକୁର। ଦେଖିବ ସାରା ସଂସାର, ଦେଖିବ ସାରା ସଂସାର, ଏ କଳି ଘୋର। ବିନିଙ୍କର କଳି ଜାଳି ଦେବ ସଂସାର, ନିରାଶା ହୋଇବେ ପ୍ରଭୁ ବିଶ୍ୱ ଠାକୁର। କହିବି ଯାଇ ପ୍ରଭୁଙ୍କୁ ଏ ମର୍ମ କଥା, ନିଶ୍ଚୟ ପାଇବେ ପ୍ରଭୁ ଦାରୁଣ ବ୍ୟଥା। ପାଇବେ କଳଙ୍କ ମଥା, ପାଇବେ କଳଙ୍କ ମଥା, ଆରତେ ଗିଳା। ବେନିଙ୍କର କଳି ଯାଇ ଦେବ ସଂସାର, ନିରାଶା ହୋଇବେ ପ୍ରଭୁ ବିଶ୍ୱ ଠାକୁର।
ନାରାୟଣ ନାରାୟଣ ନାରାୟଣ। ସେ କାଳେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ଶ୍ରେଷ୍ଠ। ସେ ସତ୍ୟ ଧର୍ମକୁ ଧରି ରଖିଛି ତ୍ରିପୁରେ। ସେଇ ତ ଗୋଟେ କପଟି, ଲମ୍ପଟି, ଅହଙ୍କାରୀ, ସ୍ୱାର୍ଥପର। ବିଶ୍ୱାସ କରି ଦେଇଥିଲି ମୋ କନ୍ୟା ବୃନ୍ଦାବତୀକୁ ତାର ଶାଳକ ପ୍ରବଳ ପ୍ରତାପୀ ଜଳନ୍ଧର କରେ, କିନ୍ତୁ କପଟ ଚକ୍ରାନ୍ତ କରି ବଧ କଲା ସେଇ ପାଷାଣ୍ଡ ନାରାୟଣ। ମୁଁ ସେଇ ନାରାୟଣ ଠାରୁ ନେବି ଚରମ ପ୍ରତିଶୋଧ, ଆହା, ଚରମ ପ୍ରତିଶୋଧ।
ଆପଣ ଠିକ କରୁଛନ୍ତି।
ସେନାପତି।
ସେଇଟା ମାନବ କି ଦାନବ ନୁହେଁ, ତାହାର ଅଛି ଅନେକ କପଟ।
ସେନାପତି।
ନାନା ରୂପ ଧ୍ୱଂସ କଲା ହିରଣ୍ୟ ହିରଣ୍ୟାକ୍ଷ ମହାପାଣି ବଳିରାଜ।
ଏ ସେନାପତି ରକ୍ତବାହୁ, ଆମକୁ କପଟ କରି ପ୍ରତିଶୋଧ ନେବାକୁ ପଡିବ ସେଇ ପାଷାଣ୍ଡ ନାରାୟଣ ଠାରୁ। ମୋ
ମୁଁ ନାମ କରୁଛି ମଣିମା, ଆମ୍ଭ ସତୀ ବୃନ୍ଦାବତୀକୁ ଦେବ ନାହିଁ କାହାର ସଡ଼କ କରରେ।
ଆଚ୍ଛା।
ତାହା କାରଣରୁ କଠୋର ବନ୍ଧୁର ମଧୁର ସମ୍ପର୍କ।
ସେନାପତି
ଏ ଭାଇ କର୍ଣ୍ଣ ମଥାରୁ ସିନ୍ଦୁର ଜାଣିଦେଲା ତାହାର ଭବିଷ୍ୟତ ମଣିମା, ଭବିଷ୍ୟତ।
ନାରଣ ରେ, ଏ ରାଣ୍ଡି ପୁଅ କଣ କରିଦେଲୁ ରେ ନାରଣ? ଏ ସବୁ ସରିଗଲା ମହାପୁରୁ, ସବୁ ସରିଗଲା।
ଏ କଣ ହେଇଛି ଗୁଣ୍ଡିଆ?
କଣ ନ ହେଇଛି?
ଆରେ କଣ ହେଇଛି?
ଏ ରାଣ୍ଡି ପୁଅ ଆମ ଝିଅଟାକୁ କୁଣ୍ଡେଇଲା ଭଳିଆ କୁଣ୍ଡେଇଛି।
ଆଚ୍ଛା।
କୁଣ୍ଡିଆ ସହି ନ ପାରି ଝିଅ କାନ୍ଦି କାନ୍ଦି ତଳେ ଗଡି ଯାଉଛି, ଗଡି ଯାଉଛି, ଗଡି ଯାଉଛି, ଗଡି ଯାଉଛି।
ଏ କୁଣ୍ଡିଆ,
କେତେ ପ୍ରକାରର ବୁଝାଇଲି ବି ବୁଝୁନାହିଁ। ତା ନାଁ ଶୁଣିଲା ବେଳଠୁ ମୋ ଝିଅ ପରା କୁଣ୍ଡେଇ ହେଇଯାଉଛି।
ଗୁଣ୍ଡିଆ,
ମୁନିମା, ସବୁରି କାରଣ ସେ ପାଷାଣ୍ଡ ନାରାୟଣ।
ସେନାପତି ରକ୍ତବାହୁ, ଆମକୁ କପଟ ଚକ୍ରାନ୍ତ କରି ପ୍ରତିଶୋଧ ନେବାକୁ ପଡିବ ସେଇ ପାଷାଣ୍ଡ ନାରାୟଣ ଠାରୁ। ଆଉ ଲିଭାଇ ଦେବୀ ତାର ନାମ ଆଉ ଥରଣୀ ପକ୍ଷରୁ।
ଲୋକ ମଧ୍ୟ ଆଘାତ କରିଛି ମୁନିମା। ଆଦେଶ କରନ୍ତୁ ମୁନିମା, ତାହା ଲୋକ ଲିଭାଇ ଦେବି ଏ ସଂସାର ମୁଖ।
ଅଟେ ସେ କପଟି, ସେ ମହାଲମ୍ପଟି, କାଟିବି ଶିର ତାହାରରେ। ଅଟେ ସେ କପଟି, ସେ ମହାଲମ୍ପଟି, କାଟିବି ଶିର ତାହାରରେ। ଆରେ ପାଇଲେ ତ ଭେଟ ପକାଇ କପଟ, ତଣ୍ଟି କାଟିଦେବି ତାରରେ। ଆରେ ହିରଣ୍ୟାକ୍ଷ ବକ୍ଷ ବିଦାରିଣ ଦକ୍ଷ, ଶୁକର ହୋଇଣ ଦେଖାଉଛି ବକ୍ଷ। ଆରେ ଭାଙ୍ଗି ଦେବି ତାର ଗର୍ବ ଗୌରବ, ରକତ ଚାଖିବି ତାରିରେ। ଆରେ ଜାଣି ନାହିଁ ସେହି ଲୁଚି ଅଛି କାହିଁ, ଖୋଜି ଆଣି ତାର ବକ୍ଷ ଦେବି କହି। ଆରେ ନାହିଁ ନାହିଁ କେହି ଏ ମହିମଣ୍ଡଳେ, ଆରତେ ରଖିବ ବୀରରେ।
ଛାଡ଼ିବିନି ମହାପୁରୁ। ଏ ରାଣ୍ଡି ପୁଅକୁ କୁଣ୍ଡିଆନି କୁଣ୍ଡେଇଲା ଭଳିଆ ଯଦି ତା ମୁହଁଟାକୁ ମୁଁ କୁଣ୍ଡେଇ ନ ଦେଇଛି, ମୋ ନା କୁଣ୍ଡିଆ ମହାନ୍ତି ନୁହଁ।
ଗୁଣ୍ଡିଆ,
ଏ ଝିଅଟାକୁ ଆମର ବେକାରିଆ କରିଦେଲା ରାଣ୍ଡି ପୁଅ।
ମୁନିମା, ଆପଣ ଠିକ କରୁଛନ୍ତି ମୁନିମା, କିନ୍ତୁ ଆମ୍ଭ କ୍ରୋଧର ଅଗ୍ନି ତ କେହି କେବେ ଲିଭାଇ ପାରିବ ନାହିଁ। ମାତ୍ର ଲିଭାଇବ ଜଣେ, ସେ ହେଉଛି ସେଇ ପାଷାଣ୍ଡ ନାରାୟଣର ରକ୍ତ, ଉତ୍ତପ୍ତ ରକ୍ତ।
ସେ ଜଣକ କିଏ ସେ?
ଅପେକ୍ଷା କର ପାଷାଣ୍ଡ ନାରାୟଣ ଦେଇଥିବା ଅପମାନରେ ନିଶ୍ଚୟ ନେବି ଚରମ ପ୍ରତିଶୋଧ, କାରଣ ମୁଁ ରକ୍ତ ରକ୍ତରୁ ଆରମ୍ଭ, ରକ୍ତରେ ଶେଷ। ମୋ ମହିମା ଆଉ ଯିଏ ଜନ୍ମ ଗୃହ ମୁଁ ତାକୁ ସବୁଦିନ ପାଇଁ କରିଦିଏ ସତ୍ୟାନାଶ।
ଛାଡ଼ିବିନି, ଛାଡ଼ିବିନି ମହାପୁରୁ। ଏ ରାଣ୍ଡି ପୁଅକୁ ଏମିତି କାଇଟା କରି କୁଣ୍ଡିଆ କୁଣ୍ଡେଇବି, ରାଣ୍ଡି ପୁଅ ଅଖା ଢୋଉଥିବ, ଗୁଣ ଗାଉଥିବ, ଅଖା ଢୋଉଥିବ, ଗୁଣ ଗାଉଥିବ, ଅଖା ଢୋଉଥିବ, ଗୁଣ ଗାଉଥିବ, ଅଖା ଢୋଉଥିବ, ଗୁଣ ଗାଉଥିବ।
ଶତ୍ରୁକୁ ବଡ଼ ନ ଭାବି, ଶକ୍ତିକୁ ବଡ଼ ଭାବି ଦମ୍ଭରେ ରହିଲେ ନିଶ୍ଚୟ ବିଜୟଟା ଅନିବାର୍ଯ୍ୟ। ଅପେକ୍ଷା କର ପାଷାଣ୍ଡ ନାରାୟଣ, ଦେଖିବୁ ଏ ବୃନ୍ଦାସୁରର ଶକ୍ତି କେତେ।
ନାରାୟଣ ନାରାୟଣ ନାରାୟଣ।
ଚୁପ୍ କର ଦେବର୍ଷି, ବନ୍ଦ କର ସେଇ ନାରାୟଣ ନାମ ମୋହର ସମ୍ମୁଖେ।
କିନ୍ତୁ କାହିଁକି ବୃନ୍ଦାସୁର, କାହିଁକି
ତମେ ଭୁଲି ଯାଉଛ ଦେବର୍ଷି, ସେଇ ପାଷାଣ୍ଡ ନାରାୟଣ କପଟରେ ହରଣ କରିଛି ମୋ କନ୍ୟା ବୃନ୍ଦାବତୀର ସତୀତ୍ୱ, ଆଉ ତାକୁ କରିଛି ବିଧବା।
ଭୁଲି ଯାଉଛି?
ସେଇଟା ମୋର ଶତ୍ରୁ ନୁହେଁ କଣ ମିତ୍ର?
କଣ କହିଲ ବୃନ୍ଦାସୁର, କଣ କହିଲ? ନାରାୟଣ ପୁଣି ତୁମର ଶତ୍ରୁ? ତୁମେ ଭୁଲ କହୁଛ ବୃନ୍ଦାସୁର, ତୁମେ ଭୁଲ କହୁଛ।
ଦେବର୍ଷି,
ଏ ବିଶ୍ୱ ଜଗତରେ ଯିଏ ସର୍ବ ଶକ୍ତିମୟ, ତାଙ୍କୁ ପୁଣି ପରାସ୍ତ କରିବ ତୁମ କନ୍ୟା ବୃନ୍ଦାବତୀ ସତୀ ତ?
ଏ ଦେବର୍ଷି,
ମାନୁଛି, ମୁଁ ଅଭିଶାପ ନାରାୟଣକୁ କରିଥିଲେ ପଥର ଶାଳଗ୍ରାମ, କିନ୍ତୁ ବୃନ୍ଦାସୁର, ଆରେ ଅମୃତ ନାରୀ, ଅମୃତ ନାରୀ କଣ କାହାକୁ ଚାପରେ ଜାଳି ପାରେ?
ଆଚ୍ଛା। ଦେବର୍ଷି, ଏ ଦେବର୍ଷି,
ଅଭିଶାପେ କଲା ପଥର ହେ, କଲା ପଥର ହେ, କଲା ପଥର, ବଜ୍ର କାଟି ସେ ଜଳନ୍ଧର। ଅଭିଶାପେ କଲା ପଥର ହେ, କଲା ପଥର ହେ, କଲା ପଥର, ବଜ୍ର କାଟି ସେ ଜଳନ୍ଧର। କାଟିବ ବକ୍ଷକୁ ଦେବ କଷଣକୁ, କାଟିବ ବକ୍ଷକୁ ଦେବ କଷଣକୁ, ଅସହ୍ୟ ହୋଇବେ ଜାଳି ଅନ୍ତର, ବଜ୍ର କାଟି ସେ ଜଳନ୍ଧର। ତୁଳସୀ ହୋଇ ଚଳେ ସ୍ଥିର ରହିଥିବ ଯୁଗ ଯୁଗର। ଧନ୍ୟ ମହାଶକ୍ତି ତୁମ୍ଭର ଶପତି, ଧନ୍ୟ ମହାଶକ୍ତି ତୁମ୍ଭର ଶପତି, ବୃନ୍ଦାସୁର କନ୍ୟା ଏହି ବିଶ୍ୱର, ବଜ୍ର କାଟି ସେ ଜଳନ୍ଧର। କ୍ରୋଧେ ମହାଲକ୍ଷ୍ମୀ ଯାଇଣ ବଳି କଲେ ଅତି କ୍ରୋଧେ। କ୍ରୋଧେ ମହାଲକ୍ଷ୍ମୀ ଯାଇଣ ବଳି କଲେ ଅତି କ୍ରୋଧେ। ଧକ୍କା ମାରି ତଡ଼ି ଦେବେ ଭୁବନରୁ, ଧକ୍କା ମାରି ତଡ଼ି ଦେବେ ଭୁବନରୁ, ଭାରତେ କଳି ଲଗାଇ ନିଷ୍ଠୁର।
ଚୁପ୍ କର ଦେବର୍ଷି। କଣ କହିଲ ଦେବର୍ଷି?
ନାରାୟଣ ନାରାୟଣ।
ସେଇ ଲୁଣିଆ ଝିଅ କମଳର ଏଡ଼େ ଦମ୍ଭ, ମୋ କନ୍ୟାକୁ ତଡ଼ିଦବ ବରୁଣପୁରରୁ?
ବୃନ୍ଦାସୁର, ନାରାୟଣ ନାରାୟଣ। ବୃନ୍ଦାସୁର, ତୁମ କନ୍ୟାକୁ ତୁମେ ନ କଲେ ସାହାଯ୍ୟ, ବିଚାରୀ ହୋଇଯିବ ହତାଶ।
ଦେବର୍ଷି,
ସହିବ ସହିବ ମହାଲକ୍ଷ୍ମୀଙ୍କର ନିଷ୍ଠୁର ନିର୍ଯାତନା।
ଦେବର୍ଷି,
ତାପରେ ତୁମ ଗର୍ବ, ତୁମେ କରୁଥିବା ଗର୍ବ ଅହଙ୍କାର ଆଉ ରହିବନି ବୃନ୍ଦାସୁର।
ଆଚ୍ଛା।
ମାନ ସମ୍ମାନ, ତୁମର ସବୁ ମାନ ସମ୍ମାନ ସବୁ କିଛି ଚାଲିଯିବ ଏ ଦୁନିଆ ଦାଣ୍ଡରେ ବୃନ୍ଦାସୁର, ଏ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଷଣ୍ଢ ନାରାୟଣ, ଦେଖିବ ଏ ବୃନ୍ଦାସୁରର ଶକ୍ତିଟା କେତେ କେତେ।